କାମାକ୍ଷାନଗର ଦ୍ୱିତୀୟ ମହୋତ୍ସବର ତୃତୀୟ ଦିବସରେ ପଥ ଉତ୍ସବ ରାହାଗିରି ମହୋତ୍ସବରେ ପାଳିତ, ଝୁମିଲେ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଦ୍ୱିତୀୟ ବର୍ଷ ମହୋତ୍ସବ ଓ ତୃତୀୟ ବର୍ଷରେ ରାହାଗିରି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଛି। କାମାକ୍ଷାନଗର ଏନ୍ଏସି ନିର୍ବାହୀ ଅଧିକାରୀ ଜିତେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ କାମାକ୍ଷାନଗର ନଗରପାଳ ଧର୍ମାନନ୍ଦ ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅଭିଷେକ ପାଣ୍ଡିଆ, ଆରକ୍ଷୀ ଅଧିକାରୀ ପ୍ରଭାତ ତ୍ରିପାଠୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ, ସହକାରୀ ଉପଜିଲ୍ଲାପାଳ ଦୀପକ କୁମାର ମିଶ୍ର, ତୃପ୍ତିମୟୀ ପ୍ରଧାନ, ମଦନମୋହନ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଥ ଉତ୍ସବ ନାଟକ, ସଙ୍ଗୀତ, ବିଭିନ୍ନ ପ୍ରକାର ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାସନ ଅଧିକାରୀଙ୍କ ସମେତ କାଉନସିଲର ଓ ଏନ୍ଏସି କର୍ମଚାରୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପରିଚୟ?
ଏଇଟା ଗୋଟେ ରାହାଗିରି ପ୍ରୋଗ୍ରାମ ପିଲାଙ୍କ ପାଇଁ, ଆମ ଟିଚରମାନଙ୍କ ପାଇଁ, ତା ସହିତ ପୁରା କାମାକ୍ଷାନଗର ସହରବାସୀଙ୍କ ପାଇଁ ଗୋଟେ ଆନନ୍ଦର ଉତ୍ସବ ଦିନ। ତେଣୁକରି ଏହାକୁ ଆମେ ପିଲାମାନଙ୍କ ସହିତ, ଆମେ ସମସ୍ତ ଶିକ୍ଷକ ବୃନ୍ଦ ସହିତ ପୁରା କାମାକ୍ଷାନଗରବାସୀମାନେ ପୁରା ଆନନ୍ଦ ଉଠାଉଛୁ। ତେଣୁକରି ଏଇ ରାହାଗିରି ପ୍ରୋଗ୍ରାମ ପାଇଁ ମୁଁ ଆମ ସ୍କୁଲ ତରଫରୁ ଉପଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ଓମେନ୍ସ ଡିଗ୍ରୀ କଲେଜର, କାମାକ୍ଷାନଗର ଓମେନ୍ସ ଡିଗ୍ରୀ କଲେଜର ଛାତ୍ରୀ ଅଟେ। ଆଉ ଏଠି ରାହାଗିରି ଉତ୍ସବ ହେଉଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଏଥିରେ ଆମ ସହଯୋଗ ଦେଇଥିବା ମ୍ୟାଡ଼ାମ୍, ସାର୍ ଆଉ ଆମ କଲେଜର ଅଧ୍ୟକ୍ଷମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଠି 4 ଦିନ ହେଲାଣି ସରକାର ଯେଉଁ ଉତ୍ସବ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଉପସ୍ଥିତ ଅଛୁ। ଓମେନ୍ସ ଡିଗ୍ରୀ କଲେଜର ସବୁ ଛାତ୍ରୀମାନେ ଏବେ ଉପସ୍ଥିତ ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ଆପଣ ପରିଚୟ?
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
କ'ଣ କହିବେ, ଆଜି ମହୋତ୍ସବ ପରିପୂର୍ଣ୍ଣ ହୋଇ ସମସ୍ତ ଲୋକଙ୍କୁ କ'ଣ କହିବେ?
ନିହାତି ଭାଇ, ଆଜି କାମାକ୍ଷାନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ଖୁସିର ଦିନ। ଏ କାମାକ୍ଷାନଗରର ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଅନୁଷ୍ଠିତ ହୋଇଛି। ତା ସହିତ ଆଜି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆଜି ରାହାଗିରି ପଥ ଉତ୍ସବ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆୟୋଜନ କରାହେଇଛି। ନିହାତି ଭାବରେ ଆପଣମାନେ ଦେଖୁଥିବେ, ଆଜି ବହୁ ସଂଖ୍ୟାରେ ଆମର ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯୁବକମାନେ ଆସି ନିହାତି ଏହି ରାହାଗିରି ପଥ ଉତ୍ସବକୁ ଖୁବ୍ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି। ନିହାତି ଭାବରେ ଇଏ ଆମ କାମାକ୍ଷାନଗର ପାଇଁ ଗୋଟେ ଗର୍ବର ବିଷୟ। ପିଲାମାନଙ୍କ ଭିତରେ ଯେଉଁ ସବୁ ଲୁକାୟିତ ପ୍ରତିଭା ରହିଛି, ସେ କିଭଳି ଭାବରେ ପରିପ୍ରକାଶ ହେବ, ସେଥିପାଇଁ ଏକ ମାଧ୍ୟମ। ନିହାତି ଭାବରେ ଆମର ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆମେ କାମାକ୍ଷାନଗର ଦ୍ୱିତୀୟ ମହୋତ୍ସବ କରିଛୁ। ତା ସହିତ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। ସେଥିପାଇଁ
ଅଲରାଇଟ୍, ଅନେକ ଅନେକ ଧନ୍ୟବାଦ ମହୋଦୟ।
ସାଧାରଣଙ୍କୁ ଅନୁରୋଧ ରଖିବି, ଆପଣମାନେ ସହଯୋଗ କରନ୍ତୁ।
ସମସ୍ତେ ଖୁବ ସୁନ୍ଦର ଭାବରେ ନିଜର ବକ୍ତବ୍ୟକୁ ରଖିଲେ, ମନର କଥାକୁ ରଖିଲେ ଏବଂ ଏ ସଂଜ୍ଞା ବି ଦେଇଗଲେ କି ଏବେ ନନ୍ ଷ୍ଟପ୍।
ସାର୍, କ'ଣ କହିବେ, ଆଜି ଯେଉଁ ମାହୋଲ ମହୋତ୍ସବ ଚାଲିଛି, ସେ କ'ଣ କହିବେ?
ମୁଁ ପ୍ରଭାତ କୁମାର ତ୍ରିପାଠୀ, ଏସ୍ଡିପିଓ କାମାକ୍ଷାନଗର। ଏଠି କାମାକ୍ଷାନଗର ମହୋତ୍ସବର ଦ୍ୱିତୀୟ ବାର୍ଷିକ ଉତ୍ସବ, ତା ସହିତ ଆମର ରାହାଗିରି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ମଧ୍ୟ ଦ୍ୱିତୀୟ ବାର୍ଷିକ ଉତ୍ସବ। ଏଠି ଆମର କାମାକ୍ଷାନଗର ମହୋତ୍ସବ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି।
ଅଲରାଇଟ୍, ଯେତେ ପର୍ଯ୍ୟନ୍ତ ଆମେ ଅର୍ପିତାଙ୍କୁ ଡାକୁଛୁ, ଅନୁରୋଧ କରିବି, କୁନି ଝିଅଟି ଆଜ୍ଞା ଅନେକ ଗୁଡ଼ାଏ ଆଶା ରଖି ଆସିଛନ୍ତି ମଞ୍ଚ ଉପରକୁ।
ହ୍ୟାଲୋ।
ସବୁ ମଞ୍ଚ ଭଳି ଏ ତ ତାଙ୍କ ପାଇଁ ଅନେକ ବଡ଼ ମଞ୍ଚଟିଏ। ଆପଣମାନଙ୍କ ପାଖରୁ ବିଶ୍ୱାସ ରଖୁଛନ୍ତି କି ଆପଣମାନେ ତାଙ୍କୁ ତାଳି ବଜେଇ ସପୋର୍ଟ କରିବେ। ତେଣୁ ଅନୁରୋଧ କରିବି, ମନୋବଳ ବୃଦ୍ଧି କରିବା ପାଇଁ, ମନର ଶକ୍ତିକୁ ଦୃଢ଼ କରିବା ପାଇଁ ଟିକେ ତାଳି ବାଜିବ ଶୀତଲଙ୍କ ପାଇଁ। ଶୀତଲ।
ଆସି ପାର୍ଟିସିପେଟ୍ କରିଛନ୍ତି ଏବଂ ମୁଁ ଆଶା କରୁଛି ଏ ନିଶ୍ଚିତ କାମାକ୍ଷାନଗର ମହୋତ୍ସବ ବହୁତ ସକ୍ସେସ୍ ହେବ।
ଜୟ ଶ୍ରୀ ଆସିବ।
ଧନ୍ୟବାଦ।
ଝର ଝର ଝରି ଯାଏ।
ଆପଣ ପରିଚୟ? କ'ଣ କହିବେ, ଆଜି ଯେଉଁ ମାହୋଲ ଚାଲିଛି, ତୃତୀୟ ଦିବସରେ ଲୋକ ଜନସମାଗମ ହୋଇଛି, ଆଜି କାମାକ୍ଷା ଜନସାଧାରଣ କ'ଣ କହିବେ?
ଦେଖନ୍ତୁ, କାମାକ୍ଷାନଗର ମହୋତ୍ସବ ଆଜି ତୃତୀୟ ଦିବସ ଅବସରରେ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ଆଜି କାମାକ୍ଷାନଗର।